ଶ୍ରୀଯୁକ୍ତ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦେବନୀତି ବନ୍ଦ ରହୁଛି, ଜଗନ୍ନାଥଙ୍କର ନୀତି ନିୟମ କ'ଣ ରହୁଛି ଏବଂ ବିଶେଷ ଭାବରେ ଜଗନ୍ନାଥଙ୍କର ଯେଉଁ ସବୁ ନୀତି ନିୟମ ରହିଥାଏ, ଏଇ ଚନ୍ଦ୍ରଗ୍ରହଣ ସମୟରେ ଏହାର କ'ଣ ପ୍ରଭାବ ଦେଖିବାକୁ ମିଳିଥାଏ?
ହଁ, ଜଗନ୍ନାଥ ଯେତେବେଳେ ଆମର ପାକତ୍ୟାଗ, ଅନ୍ନଭୋଜନ ନିଷେଧ କୁହାଯାଏ, ତତ୍ପୂର୍ବରୁ ଦେବତାମାନଙ୍କର ସ୍ନାନ, ତାଙ୍କର ବେଶ, ତାଙ୍କର ପ୍ରତ୍ୟେକ ନୀତି ସରିଯାଇଥାଏ। କିନ୍ତୁ ଆମର କେବଳ ଜଗନ୍ନାଥଙ୍କ ନୁହଁ, ସମସ୍ତଙ୍କର, ଆମେ ତ ମଧ୍ୟ ଶାସନରେ ବ୍ରାହ୍ମଣ, ଆମେ ଆମମାନଙ୍କ ଘରେ ମଧ୍ୟ ଯେତେବେଳେ ଗ୍ରହଣ ଲାଗିଥାଏ, ସେତେବେଳେ ଦେବତାମାନଙ୍କୁ ଗ୍ରହଣ ସ୍ନାନ କରାଯାଏ ଏବଂ ତାଙ୍କ ପାଖେ ଶୀତଳ ଭୋଗ ଟିକେ କରାଯାଏ। ଜଗନ୍ନାଥଙ୍କ ପାଖରେ ମଧ୍ୟ ଜଗନ୍ନାଥଙ୍କୁ ଗ୍ରହଣ ସ୍ନାନ କରାଯିବ ଏବଂ ତାଙ୍କ ପାଖରେ ଶୀତଳ ଭୋଗ ଲାଗି ହେବ ଏବଂ ଯେତେବେଳେ ପୂର୍ଣ୍ଣମୁଖୀ ହେଇଯିବ, ସେତେବେଳେ ସମସ୍ତେ ମଧ୍ୟ ସେ ସ୍ନାନ ପୂର୍ଣ୍ଣ ଗ୍ରହଣ ସ୍ନାନ କରିକିରି ତାଙ୍କ ନିୟମ ଯାହା ନୀତି ଚାଲିବା କଥା ଚାଲିବ। ଆମର ଯେଉଁମାନେ ଗୃହୀ ଲୋକମାନେ ସବୁ ଅଛୁ, ଆମେ ଯେତେବେଳେ ଗ୍ରହଣ ଲାଗିଥିବ ସେତେବେଳେ ସ୍ନାନ କରିକିରି ରାହୁଙ୍କୁ ଜଳ ଦିଆଯିବ ଏବଂ ଗ୍ରହଣ ଶେଷ ପରେ ମଧ୍ୟ ମୁଖ୍ୟ ଜଳ ଦିଆଯିବ। ସେଥିପାଇଁ ଗୋଟେ ପାଞ୍ଜିର ନିର୍ଦ୍ଦିଷ୍ଟ ଶ୍ଲୋକ ମଧ୍ୟ ରହିଛି, ତାହାକୁ ଆଧାର କରିକିରି ଦିଆଯିବ। ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ନୀତି ଲାଗୁ ହେଇଛି, ତାହା ମଧ୍ୟ କେବଳ ଶ୍ରୀଜଗନ୍ନାଥଙ୍କ ନୁହଁ, ସମସ୍ତ ପୀଠ ଯାହାର ସବୁ ଗୃହ ଇଷ୍ଟଦେବୀ ଅଛନ୍ତି, ସେତେବେଳେ ମଧ୍ୟ ଦେବତାମାନଙ୍କୁ ନିଜେ ସ୍ନାନ କରିବେ, ଦେବତାମାନଙ୍କୁ ସ୍ନାନ କରାଇବେ ଏବଂ ସେତେବେଳେ ଜଗନ୍ନାଥଙ୍କ ପାଖରେ ଯେମିତି ଶୀତଳ ଭୋଗ ହୁଏ, ଗୃହ ଦେବତାଙ୍କ ପାଖରେ ମଧ୍ୟ ସେଭଳି ଶୀତଳ ଭୋଗ ଯଥା ତାହାକୁ ସାଧାରଣତଃ ଖଇକୋରାରେ ସୀମିତ କରାଯାଇଛି। ଖଇକୋରା ବା ଫଳ ଟିକେ ସାମାନ୍ୟ ଭୋଗ କରାଯିବ।
ଆଜ୍ଞା, ତେବେ ଜ୍ୟୋତିର୍ବିଦ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯାହା ନୀତି ନିୟମ ରହୁଛି ଜଗନ୍ନାଥଙ୍କ ନିକଟରେ ବା ଶ୍ରୀକ୍ଷେତ୍ରରେ ଯେଉଁ ନୀତି ନିୟମ ରହୁଛି ଜଗନ୍ନାଥଙ୍କ ନିକଟରେ, ଚନ୍ଦ୍ରଗ୍ରହଣ ଲାଗିବା ପରେ ଯେଉଁ ନିୟମ କାନୁନ ରହୁଛି, ତାହା ସବୁ ପୀଠରେ ସମାନ ରହୁଛି ନା ସବୁଠି ଭିନ୍ନ ଭିନ୍ନ ରହୁଛି?
ଆମର ଯେହେତୁ ଆମେ 16 ଶାସନ ବ୍ରାହ୍ମଣ ଭିତରେ ରହିଛୁ, ଆମେ ତ ପିଲାଦିନୁ ଦେଖି ଆସୁଛେ ଶ୍ରୀ ଜଗନ୍ନାଥ ମନ୍ଦିର ଯାହା ନୀତି ହୁଏ, ଆମ ଘରେ ମଧ୍ୟ ସେଇ ନୀତି ହୁଏ। ଆମର ଯେହେତୁ ଏଇଟା ଉତ୍କଳୀୟ ପୀଠ, ଯେଉଁମାନେ ଜଗନ୍ନାଥଙ୍କୁ ଇଷ୍ଟଦେବ ବୋଲି ମାନନ୍ତି, ସେମାନେ ମଧ୍ୟ ତାକୁ ଗ୍ରହଣ କରିବା ଉଚିତ। କିନ୍ତୁ ଟିକେ ଏଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସ୍ଥାନୀୟ ଭିତରେ ଧରନ୍ତୁ ସମ୍ବଲପୁରରେ ସେମାନେ ସମଲେଶ୍ୱରୀଙ୍କୁ ମାନନ୍ତି, ଯାଜପୁର ଅଞ୍ଚଳରେ ସେମାନେ ବିରଜାଙ୍କୁ ମାନନ୍ତି। କେଉଁ ଅଞ୍ଚଳରେ କିଏ କାହାକୁ ଇଷ୍ଟଦେବ ବୋଲି ମାନେ, କିନ୍ତୁ ବିଶ୍ୱାସଟା ସବୁଠି ସମାନେ। ସବୁଠି ମଧ୍ୟ ଆମର ଅଛି ଦେବତାମାନଙ୍କର ଗ୍ରହଣ ବେଳେ ମଧ୍ୟ ଗ୍ରହଣ ସ୍ନାନ କରାଯାଇ ଶୀତଳ ଭୋଗର ବ୍ୟବସ୍ଥା ଧର୍ମଶାସ୍ତ୍ର ସମ୍ମତ ଏବଂ ଏହା ଜଗନ୍ନାଥଙ୍କ ପାଖରେ ଲାଗୁ ହୁଏ। ତେଣୁ ସେଇଟା ସ୍ଥାନୀୟ ଭିତରେ ଯଦି କାହାର କିଛି ସାମାନ୍ୟ କିଏ ବ୍ୟତିକ୍ରମ କରୁଥିବେ, ସେ କଥା ମୁଁ ତ ମୋ ଜ୍ଞାତ ସାରେ ନାହିଁ। କିନ୍ତୁ ଆମେ ଜଗନ୍ନାଥଙ୍କ ନୀତି ଯାହା, ଆମ ନୀତି ଠିକ୍ ସେୟା, ଆମ ଘରମାନଙ୍କରେ ଆମେ ଠିକ୍ ସେଇ ନୀତି ପାଳନ କରୁ।
ଆଜ୍ଞା, ଶ୍ରୀଯୁକ୍ତ ମୁରଲୀ ଆଚାର୍ଯ୍ୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଚନ୍ଦ୍ରଗ୍ରହଣକୁ ନେଇ ହିନ୍ଦୁ ଧର୍ମରେ ଅନେକ ପରମ୍ପରା, ଅନେକ ନୀତିକାନ୍ତି ଏବଂ ଏହାର ଭିତରେ ଅନେକ କଟକଣା ମଧ୍ୟ ରହୁଛି।